ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ। ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ନେଇ ରୁଷର ଶତାଧିକ ଲୋକ ପୁଟିନଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ହଜାରରୁ ଅଧିକ ବିକ୍ଷୋଭକାରୀଙ୍କୁ ରଷିଆ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଲୋକେ ପ୍ଲାକାର୍ଡ ଧରି ଏକାଠି ହୋଇ ପୁଟିନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ଯୁଦ୍ଧ ନ କରିବାକୁ ଅପିଲ କରିଛନ୍ତି ରଷିଆର ନାଗରିକ। ଏମିତିକି ରୁଷର ଆକ୍ରମଣରେ ପ୍ରାଣ ହରାଇଥିବା ୟୁକ୍ରେନବାସୀଙ୍କ ପାଇଁ ଦୁଃଖିତ ବୋଲି ପ୍ଲାକାର୍ଡରେ ଲେଖିଛନ୍ତି ରୁଷ ନାଗରିକ। ରୁଷର ରାଜଧାନୀ ମସ୍କୋ ଏବଂ ବିଭିନ୍ନ ସ୍ଥାନରେ ଲୋକ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଏହାପରେ ଘନ ଘନ ଆକ୍ରମଣ କରିଚାଲିଛି। ଆଜି ଆକ୍ରମଣର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ୟୁକ୍ରେନର 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ରୁଷର ଆକ୍ରମଣକୁ ସାରା ବିଶ୍ୱ ଏବେ ନିନ୍ଦା କରୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ। ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ନେଇ ରୁଷର ଶତାଧିକ ଲୋକ ପୁଟିନଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ହଜାରରୁ ଅଧିକ ବିକ୍ଷୋଭକାରୀଙ୍କୁ ରଷିଆ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଲୋକେ ପ୍ଲାକାର୍ଡ ଧରି ଏକାଠି ହୋଇ ପୁଟିନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ଯୁଦ୍ଧ ନ କରିବାକୁ ଅପିଲ କରିଛନ୍ତି ରଷିଆର ନାଗରିକ। ଏମିତିକି ରୁଷର ଆକ୍ରମଣରେ ପ୍ରାଣ ହରାଇଥିବା ୟୁକ୍ରେନବାସୀଙ୍କ ପାଇଁ ଦୁଃଖିତ ବୋଲି ପ୍ଲାକାର୍ଡରେ ଲେଖିଛନ୍ତି ରୁଷ ନାଗରିକ। ରୁଷର ରାଜଧାନୀ ମସ୍କୋ ଏବଂ ବିଭିନ୍ନ ସ୍ଥାନରେ ଲୋକ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଏହାପରେ ଘନ ଘନ ଆକ୍ରମଣ କରିଚାଲିଛି। ଆଜି ଆକ୍ରମଣର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ୟୁକ୍ରେନର 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ରୁଷର ଆକ୍ରମଣକୁ ସାରା ବିଶ୍ୱ ଏବେ ନିନ୍ଦା କରୁଛି।